Welcome to Das Trader again. ଆଜି ଆମେ କଥା ହେବା ଇନଫୋସିସ୍ ବା ଇନଫି ବାବଦରେ, ଇଣ୍ଟ୍ରାଡେ ଏବଂ ସ୍ୱିଙ୍ଗ ଟ୍ରେଡ୍ ଯେଉଁମାନେ କରୁଛନ୍ତି। ଦେଖନ୍ତୁ, ତଳ ପଟେ ଦେଖିବେ ଆପଣ, ଇଏ ବାରମ୍ବାର ଏଇ ଜାଗାରେ ରେଜିଷ୍ଟାନ୍ସ ଫେସ୍ ଥଲେ, ରେଜିଷ୍ଟାନ୍ସ ଫେସ୍ କଲା ପରେ ଇଏ ତଳକୁ ଆସିଛି ଏବଂ ଗୋଟିଏ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ବହୁତ ମାନେ 4 ଦିନ ହେବ ଇଏ ରେଗୁଲାରଲି ମାନେ ଇଏ ବିୟରିସ୍ କ୍ୟାଣ୍ଡେଲ୍ ଫର୍ମ କରିଛି। ଉପରେ ଖୋଲେ ବି ତଳକୁ, ଉପରେ ଯେତେ ଉପରେ ଖୋଲେ ତଳକୁ। ୟାର ମାନେ ଆମକୁ ସୂଚନା ଦେଉଛି ଇଏ କିଛି ଦିନ ପାଇଁ ବିୟରିସ୍ ହେଇପାରେ, ଯେହେତୁ ତଳୁ ବହୁତ ମାନେ ଜୋରରେ ଇଏ ଉପରକୁ ବଢ଼ି ବଢ଼ି ଯାଇଥିଲା। ତ ଯେଉଁମାନେ ଏଇ ଜାଗାରେ କିଣିଥିବେ, ସେମାନେ ପ୍ରଫିଟ୍ ନିଶ୍ଚୟ ବୁକ୍ କରିବେ ଏବଂ 4 ଦିନ ପ୍ରଫିଟ୍ ବୁକ୍ କରୁଛନ୍ତି, ସେଥିପାଇଁ ଇନଫି ସେୟାରଟା ଏବେ ଟିକେ ବିୟରିସ୍ ଅଛି। ତ ଆମେ କାଲି ପାଇଁ କ'ଣ ଟ୍ରେଡ୍ ପାଇଁ ଜାଣିବା ପାଇଁ 15 ମିନିଟ୍ ଚାର୍ଟ ଓପନ୍ କରିବା ଏବଂ 15 ମିନିଟ୍ ଚାର୍ଟରେ ଆପଣ କ୍ଲିୟର ଦେଖିପାରିବେ। ଏଇଟା ଆଜି ବି ଦେଖନ୍ତୁ, ଗ୍ୟାପ୍ ଅପ୍ ଓପନିଂ ଦେଲା ପରେ, ଏଇ ଜାଗାରେ ଓପନିଂ ଦେଲା ପରେ, ଓକେ, ଏଇ ଓପନିଂ ଦେଲା ପରେ ସିଧା ତଳକୁ ଆସିଲା, ପୁଣି ଉପରକୁ ଯାଇକି ଏବଂ ଯେଉଁ ଉପରୁ ପୁଣି ରେଜିଷ୍ଟାନ୍ସ ନେଇକି ପୁଣି ତଳକୁ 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 ଆସିଛି ଏବଂ ରେଗୁଲାର ଏମିତି ହେଉଛି। ଦେଖନ୍ତୁ, ଆଜି ନୁହଁ ଏଇଟା, not only this day, okay। କାଲି ବି ଦେଖନ୍ତୁ, ଗ୍ୟାପ୍ ଅପ୍ ଓପନିଂ ଦେଇଥିଲା, ଗ୍ୟାପ୍ ଡାଉନ୍ ଓପନିଂ ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା। ଏବେ ଆଜି ବି ଗ୍ୟାପ୍ ଅପ୍ ଓପନିଂ ଦେଇକି ପୁଣି ତଳକୁ ଆସିଲା, ପୁଣି ଉପରକୁ ଯଦି ପୁଣି ତଳକୁ ଆସି ଏବଂ ଏଇ ଜାଗାରେ ଯେଉଁ ଜାଗାରେ ଗୋଟିଏ ଜାଗାରେ ଦେଖନ୍ତୁ, ପ୍ରାୟ ଏଇ ଜାଗାରେ ହିଁ ସେ କନସୋଲିଡେସନ୍ ମାର୍କେଟରେ ଅଛି, ଓକେ। ତ ଯେଉଁଦିନ ଏଇ ଲେଭେଲ୍ ବ୍ରେକ୍ କରିବ, ଏଇ ଭିତରେ ରହିବ ଇଏ ସେୟାରଟା କିଛି ଦିନ, ସେଦିନ ପର୍ଯ୍ୟନ୍ତ ଆମେ ୟାକୁ ଟ୍ରେଡ୍ ନ କରିକି ଛାଡ଼ିଦେବା ଭଲ, ଓକେ। ଯେଉଁମାନେ ଲଙ୍ଗ୍ ଟ୍ରେଡ୍ ପାଇଁ, ଲଙ୍ଗ୍ ଟର୍ମ ପାଇଁ ନେଉଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ସର୍ଟ ଟାଇମ୍ ପାଇଁ ନେଉଛନ୍ତି, ମୁଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରିବି କି ମୁଁ ଜଣେଇବି, ମୋ ହିସାବରେ ଇନଫର୍ମେସନ୍ ଦେବି ଯେ ଆପଣ 1590, ଓକେ, 1590 ଯେଉଁଦିନ ତଳକୁ ରହିବ, ସେୟାରଟା ଆସିବ, ଆପଣ ଏହାକୁ ବିକିପାରିବେ। ଏବଂ ଆପଣ ଏହାକୁ କେତେବେଳେ କିଣିବେ? 1610, 1610 ଉପରକୁ ଯେଉଁଦିନ ରହିଲା, 15 minute candle close ଥିଲା, ଆପଣ ଏହାକୁ ଲଙ୍ଗ୍ ଟାଇମ୍ ପାଇଁ ନେଇପାରିବେ, ମାନେ ଲଙ୍ଗ୍ କରି କିଣିପାରିବେ, ଓକେ। ତା ଆଗରୁ ଆପଣ କିଣନ୍ତୁ ନାହିଁ ବା ବିକନ୍ତୁ ନାହିଁ। Thank you.